ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ ଏବେ ଶାଗରେ ଗୋଟେ ନୂଆ ରେସିପି ବନେଇବା। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଶାଗରେ ଏବେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଏ ସଜନା ଶାଗ ନେଇଛି, ଇଏ ହେଉଛି କଟିକି ଶାଗ, ଇଏ ହେଉଛି ପୁରୁଣି ଶାଗ, ଇଏ କାନିସିରି ଶାଗ। ଚାଲନ୍ତୁ ଏବେ ସଜନା ଶାଗକୁ ବାଛିଦେବା। ଶାଗ ଏବେ ବଛା ସରିଗଲା। ଚାଲନ୍ତୁ ଏବେ ଶାଗକୁ ଧୋଇଦେବା। ଶାଗରେ ପକାଇବା ପାଇଁ ପରିବା ନେଇଛି, କଖାରୁ ଟିକେ, ଆଳୁଟେ, ଭେଣ୍ଡି 2ଟା। ଚାଲନ୍ତୁ ଏବେ ତାକୁ କାଟି ନେବା। ପରିବା ଏବେ କଟା ସରିଗଲା। ଶାଗକୁ ଏବେ କାଟି ନେବା। ଶାଗ କଟା ଏବେ ସରିଗଲା। ଏବେ ପିଆଜ କାଟି ନେଇଛି, ଲଙ୍କା 2ଟା କାଟିଛି, ଟମାଟୋ ଗୋଟେ କାଟିଛି ଆଉ ରସୁଣ ଛେଚି ନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଏବେ ଲଗେଇ ଦେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇ ଏବେ ତାତିଗଲାଣି। ଚାଲନ୍ତୁ ଏବେ ତେଲ ଦେଇଦେବା। ଏବେ ଫୁଟଣ ପକେଇଦେବା। ଲଙ୍କା ପକେଇଦେବା। ପିଆଜ ପକେଇଦେବା। ରସୁଣ ପକେଇଦେବା। ଟମାଟୋ ଏବେ ପକେଇଦେବା। ଏବେ ପରିବା ପକେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା।
ଏବେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଢାଙ୍କୁଣୀ କାଢ଼ି ନେବା। ଚାଲନ୍ତୁ ଏବେ ଶାଗକୁ ପକେଇଦେବା। ଶାଗ ଏବେ ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟକୁ କାଢ଼ି ନେବା। ଶାଗ ଚଡଚଡି ଏବେ ରେଡି।
ପଖାଳ ଭାତକୁ ଶାଗ ଚଡଚଡି ବନେଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ମୋ ବୋଉ ଆଜି ଶାଗ ଚଡଚଡ଼ିଟା ବହୁତ ବଢ଼ିଆ ସେ ବନେଇଛି, ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।